ପୁଣି ସକ୍ରିୟ ହେଲେ ମନ୍ଦିର ଲୁଟେରା। ଏକ ସଙ୍ଗେ ତିନୋଟି ସ୍ଥାନରୁ ଚୋରି। ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗୋଟିଏ ରାତିରେ ତିନୋଟି ସ୍ଥାନରୁ ଚୋରି କରି ପିପିଲି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କଲେ ଦୁର୍ବୃତ୍ତ। ପମସରା ଅଞ୍ଚଳର ତିନି ଗୋଟି ମନ୍ଦିରରୁ ଲୁଟ୍। ପମସରାର ଅର୍ଜୁନେଶ୍ୱର, ତାରିଣୀ ଏବଂ ହନୁମାନ ମନ୍ଦିରର ହୁଣ୍ଡି ଚୋରି କରିବା ସହିତ ରୂପା ଅଳଙ୍କାର ଏବଂ ଘଣ୍ଟ ଘଣ୍ଟା ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ଦୁର୍ବୃତ୍ତମାନେ ବିଳମ୍ବିତ ରାତ୍ରିରେ ଅର୍ଜୁନେଶ୍ୱର ମନ୍ଦିର ଗେଟ୍ ଭାଙ୍ଗି ମନ୍ଦିର ଭିତରକୁ ପ୍ରବେଶ କରି ମନ୍ଦିର ଭିତରେ ଚୋରି କରିବାରେ ବିଫଳ ହେବା ପରେ ମନ୍ଦିରର ଯଜ୍ଞବେଦୀ ଗଚ୍ଛିତ ଘରର ଗ୍ରିଲ୍ ଭାଙ୍ଗି ଯଜ୍ଞ ସାମଗ୍ରୀ, ଠାକୁରଙ୍କ ପିତ୍ତଳ ସାମଗ୍ରୀ, 10 ଗୋଟି ଘଣ୍ଟ, 5 ଗୋଟି ଘଣ୍ଟି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ତେବେ ଭୋରୁ ମନ୍ଦିରକୁ ପୂଜା କରିବା ପାଇଁ ଆସିବା ସମୟରେ ଚୋରି ସମ୍ପର୍କରେ ଜାଣିବା ସହିତ ମନ୍ଦିର କମିଟିକୁ ଜଣାଇଥିଲେ ପୂଜକ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ଦିର ସିସିଟିଭି ମଧ୍ୟରେ ରହିଥିବା ବେଳେ ଦୁର୍ବୃତ୍ତମାନେ ମଧ୍ୟ ଚୋରି କରିବାକୁ ପଛାଇ ନାହାନ୍ତି। ବର୍ଷେ ତଳେ ଅର୍ଜୁନେଶ୍ୱର ମନ୍ଦିରରୁ ଦୁର୍ବୃତ୍ତମାନେ ଅଷ୍ଟଧାତୁ ଚୋରି କରି ନେଇଥିଲେ। ତେବେ ଗତକାଲି ଅର୍ଜୁନେଶ୍ୱର ମନ୍ଦିର ସହିତ ତାରିଣୀ ମନ୍ଦିର, ହନୁମାନ ମନ୍ଦିରର ହୁଣ୍ଡି ଭାଙ୍ଗି ନେଇଛନ୍ତି ଦୁର୍ବୃତ୍ତ। ଚୋରି ନେଇ ପମସରା ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜାରି ରଖିଛି ତଦନ୍ତ। ତେବେ ପିପିଲି ଅଞ୍ଚଳରେ ମନ୍ଦିରରୁ ବାରମ୍ବାର ଚୋରି ପୋଲିସ ପାଇଁ ସାଜିଛି ମୁଣ୍ଡ ବିନ୍ଧାର କାରଣ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।